କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଗାଁକୁ ଗାଁ ବୁଲି ଭୋଟରଙ୍କ ନିକଟତର ହେବାରେ ଲାଗିପଡ଼ିଛନ୍ତି ବସନ୍ତ ପଣ୍ଡା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ହାତେଇବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ପୁରା ଆମର ଆଶା, ପୁରା ଭରସା ମୋଦିଙ୍କ ସାଥେ ନୂଆ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ସାକାର କରିବାରେ ବିଧାୟକ ବନ୍ଧୁମାନଙ୍କୁ ଏବଂ ମୋତେ ଆଶୀର୍ବାଦ ଦେବେ ଜନତା ଜନାର୍ଦ୍ଦନ, ଯାର ପାଇଁ ମୋର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରୁଛେ। ମୋର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦିବ୍ୟ ଭବ୍ୟ ରାଷ୍ଟ୍ରର ସଂକଳ୍ପ ନେଇକରି ରାଷ୍ଟ୍ର ସର୍ବୋପରି, ମା ମାଟି ମଣିଷ ସର୍ବୋପରି ଭାବନାରେ ପ୍ରେରିତ ହେଇକରି କାମ କରୁଛି। ତେଣୁ ଅନ୍ୟାନ୍ୟ ଦଳ ଅପେକ୍ଷା ଆମର ଦଳର କାମ ବହୁତ ଦ୍ରୁତ ଗତିରେ ଆଗେଇଥାଏ।